ଆପଣ ଯେତେବେଳେ ଗଲେ, ମୁମ୍ବାଇ ଗଲେ ଆଣ୍ଡ ଏ ଟିଭି କମର୍ସିଆଲ୍ସ ଆରମ୍ଭ କଲେ, ଏ ପାହାଚ ଚଢ଼ିଲା ଭିତରେ ଗ୍ଲାମର ଇଣ୍ଡଷ୍ଟ୍ରିରେ ଅନେକ ଲୋକଙ୍କ ସହିତ ଆପଣଙ୍କ ଭେଟ ହେଇଛି। ତ କେଉଁ କେଉଁ ସେଲିବ୍ରିଟିଙ୍କ ସହିତ ଏବେ ପର୍ଯ୍ୟନ୍ତ ଆପଣ କମର୍ସିଆଲ୍ସରେ କାମ କରିସାରିଲେଣି?
Well, to name that, there are a lot of celebrities. Like few names I still remember, like recent is Tiger Shroff, then Anupam Kher, Bhagyashree. If you go back, Kapil Dev, Sachin Tendulkar, Amrish Puri, Zayed Khan, and many, many, many. ଯୋଉଟା କି ଆଉ ମନ ନାହିଁ ବହୁତ ନା, it's more than 200 ଉପରେ ସେଲିବ୍ରିଟିଙ୍କ ସାଙ୍ଗେ ଆମେ କାମ କରିସାରିଲୁ।
ଯେଉଁ ଆକ୍ଟରଙ୍କ ସହିତ କିମ୍ବା ସେଲିବ୍ରିଟିଙ୍କ ସହିତ କାମ କରୁଛନ୍ତି, ତାଙ୍କୁ ମାଇଣ୍ଡରେ ରଖିକି ଷ୍ଟୋରି ଡିଜାଇନ୍ ହୁଏ କିମ୍ବା ଏମିତି କିଛି କରିବାକୁ ପଡ଼େ ଯେତେବେଳେ ଆପଣ ଆଡ୍ ଫିଲ୍ମସ୍ ଡିଜାଇନ୍ କରନ୍ତି?
ଆଗରୁ ସେଇଟା ହଉଥିଲା। ଆଗରୁ ହଉଥିଲା, ଆମେ କ୍ଲାଏଣ୍ଟ ସାଙ୍ଗରେ କଥା ହଉଥିଲୁ ଯେ ଆମେ ଗୋଟେ ଷ୍ଟୋରି କନସେପ୍ଟ ତିଆରି କରୁଛୁ, ଏଇଥିରେ ଆମେ ଅନୁପମ ଖେରକୁ ନେବା, ତ ତାପରେ କନସେପ୍ଟ ହଉଥିଲା। ଆଜିକାଲି ଆମେ ଉଲ୍ଟା କରୁଛୁ ଯେ ମୁଁ ଯଦି ଆଜି ଗୋଟେ XYZ ସ୍କୁଲର ଏଜୁକେସନର ଆଡ଼୍ କରିବି, ତାହେଲେ ମୁଁ ଭାବିବି ଯେ ନାଇଁ, ମୁଁ ଏଥିରେ ଅନୁପମ ଖେରକୁ ନେବି। ମୁଁ ଆଗ ଅନୁପମ ଖେରର ନାଁ ନେଇ କ୍ଲାଏଣ୍ଟକୁ କହୁଛି ଯେ ଏଇ ତମ ପ୍ରଡକ୍ଟ, ତମ ସ୍କୁଲ, ତମ ଏଜୁକେସନ ପାଇଁ ଅନୁପମ ଖେର ଦରକାର। କାହିଁକିନା ଆମେ ତାକୁ କନଭିନ୍ସ କରୁଛୁ ୟାକୁ ନେଲେ ତମ ବ୍ରାଣ୍ଡ ଠିକ୍ ପ୍ରଡକ୍ଟ କରିବ। ଆଗରୁ କ୍ଲାଏଣ୍ଟ ଆମକୁ କହୁଥିଲା, ଭାଇ, ଅମିତାଭ ବଚ୍ଚନକୁ ନେଇ ଆଡ଼୍ କର, ତ ଆମେ ତାପରେ ଷ୍ଟୋରି ଲେଖୁଥିଲୁ, ତାପରେ କନସେପ୍ଟ। ଆଜିକାଲି ସବୁ ଆମେ ତିଆରି କରି କ୍ଲାଏଣ୍ଟକୁ କହୁଛୁ, ତମେ ୟା ଛଡ଼ା ଯାହାକୁ ନେବ ଖରାପ ହେଇଯିବ, and the brand value is there. ସେମାନେ ପାଉଛନ୍ତି exact, so they are happy, the client is happy, we are happy.